ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭାଇ କହିଲେ କି ବାପ, ତୋ ହାତରେ କୋବି ଚିଲିଟା ଭଲ ସ୍ୱାଦ ହେଉଛି, କୋବି ଚିଲି ଟିକେ କରେ। ଆମ ଭାଇର କୋବି ଚିଲି ମୋ ହାତରୁ ବହୁତ ପସନ୍ଦ। ତାପରେ କୋବି ଚିଲି କରାଗଲା। ଆମ ଭାଉଜ ବି କହିଲେ କୋବି ଚିଲି ଟିକେ କର, ଖାଇବା। ତ ଆମ ମିସେସ୍ ବି କହିଲେ କୋବି ଚିଲି କର, କେବେଠୁ ହେଲା ହେଇନି, କୋବି ଚିଲି କର ଖାଇବା। ତ କୋବି ଚିଲି କରାହେଇଛି ଆଜି ପୁରା। ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା, କୋବି ଚିଲିଟା କେମିତି କ'ଣ ହେଉଛି। କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁଟା ବି ମୁଁ ଚେଞ୍ଜ କରିଦେଇଛି। ଆଗେ ଥିଲା AG blog OD, ଏବେ AG blog OD କାଟିକିରି ଗୋ କାହ୍ନା କରିଦେଇଛି। ଗୋ କାହ୍ନାରେ ଆପଣମାନେ ମୋ ୟୁଟ୍ୟୁବକୁ ସର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ। ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଆସନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଇଛି ଆମର କୋବି ଚିଲି ପାଇଁ କ'ଣ କ'ଣ ସବୁ ପରିବା କଟାଯାଇଛି। ଦେଖନ୍ତୁ, ମୋତେ ଆଜି ଆମ ଘରେ ଆଜି କହିଲେ କୋବି ଚିଲି କରିବା ପାଇଁ। କୋବି ଚିଲି ପାଇଁ ଆଜି କଟା ହେଇଛି ସିମଳା ମରିଚ, ଇଏ ବିନିସି, ଫୁଲକୋବି, ଟମାଟୋ ଆଉ ସାଇଡ଼୍ରେ ପିଆଜ। ଇଏ ଦେଖନ୍ତୁ, ଅଦା ରସୁଣ ସାଇଡ଼୍ରେ କଟା ହେଇଯାଇଛି, ମସଲା ପେଷ୍ଟ ଗୋଟେ ଥୁଆ ହେଇଛି। ଦେଖନ୍ତୁ, ଏକାନି ଚୁଲି ପାଇଁ ପୁରା ପ୍ରସ୍ତୁତ ଥୁଆ ହେଇଛି। ଚୁଲି ପାଇଁ କଡ଼େଇ ଆଉ ତେଲ ଫେଲ ସବୁ ଥୁଆ ହେଇଛି ସାଇଡ଼୍ରେ। ଆସନ୍ତୁ କୋବି ଚିଲି କରିବା, ଦେଖିବା ଆଜି କେମିତି ହେଉଛି। ଦେଖନ୍ତୁ, ତେଲ ଗୋଟେ 100ରୁ 150 ଗ୍ରାମ ଭିତରେ ତେଲ ଗୋଟେ ପକା ହେଲା। ତେଲଟା ଚଟଚଟ ଆବାଜ ହେଉଛି। ଆମର ସୋରିଷ ଗୋଟେ ପଡ଼ିଗଲା ହାଫ୍ ଚାମଚ। ଦେଖନ୍ତୁ, ସୋରିଷ ଫୁଟିଗଲା। ଏବେ ଆମର ପିଆଜ କଟା ହେଇଛି ଦୁଇ
जोर जोर से बोल के लोगों को स्कीमें बता दे।
200ରୁ 250 ଗ୍ରାମ ଭିତରେ। ପିଆଜ ଗୋଟେ 200ରୁ 250 ଗ୍ରାମ ପଡ଼ିଲା ଭିତରେ ଆମର ଜାଳଟା ଟିକେ ମିଡ଼ିୟମ୍ ଦେଇକିରି ଟିକେ କଲର୍ ହେଲା ଯାଇ ଜଗିବା। କଲର୍ ଟିକେ ରେଡ଼୍ କଲର୍ ହେବ। ରେଡ଼୍ କଲର୍ ଆସିବା ପାଇଁ ଘୋଡ଼ଣୀ ପୁରା ତାପରେ ଘୋଡ଼ା ହେଇଗଲା। ଦେଖନ୍ତୁ, 2ରୁ 3 ମିନିଟ୍ ଢାଙ୍କଣ ଘୋଡ଼ା ହେଇସାରିଲା ପରେ କାଢ଼ି ଦେଖିବା ଆମର ପିଆଜ କଲର୍ ଆସିଲା ନା ନାହିଁ। ଦେଖନ୍ତୁ, କଲର୍ ପାଖାପାଖି ପୁରା ପଳେଇ ଆସିଲାଣି।
मस्त जोक मारा रे, ये हंस रे हलकट हंस।
ଆଉ ଟିକେ ସମୟ ରହିବ। ଦେଖନ୍ତୁ, ଆମର ପିଆଜ କଲର୍କୁ ଆସିଗଲା। ଏବେ ଆମେ ୟା ଉପରେ ପକାଇବୁ ମସଲା ପେଷ୍ଟ ଆଉ ଅଦା ରସୁଣ ଛେଚା। ଦେଖନ୍ତୁ, ମସଲା ପେଷ୍ଟ, ଅଦା ରସୁଣ ଛେଚା ମିଶିକି ରଖାହେଇଛି। ଆମର ଆକୁ ଘୋଡ଼େଇକି ଟିକେ ସମୟ ରଖିଦେବା କଲର୍ ଆସିବା ପାଇଁ। ଠିକ୍ ସେ ଭାଜିଦେବା ଆକୁ। ଅଦା ରସୁଣ ପଡ଼ିଛି ଆଉ ମସଲା ପେଷ୍ଟ ପଡ଼ିଛି, ବାସନାଟା ବଢ଼ିଆ ହେଉଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଦେଖନ୍ତୁ, ମସଲା ଅଦା ରସୁଣ ଠିକ୍ ସେ ଭାଜି ହେଇଗଲାଣି। ତାପରେ ପକେଇବା ଆମର ବିନିସି ଆଉ ଫୁଲକୋବି। ଆମର ଏକ ଜାଗା ବିନିସି କଟା ହେଇଥିଲା ସାଇଜରେ। ଦେଖନ୍ତୁ, ବିନିସି ପଡ଼ିଲା। ବିନିସଟା ପକେଇ ଠିକ୍ ସେ ଭାଜିଦେଲା ପରେ ଟିକେ ଘୋଡ଼େଇ ଦେବା, କଲର୍ ଆସିବ ଆଉ ସିଝିବ। ଦେଖନ୍ତୁ, ବିନିସଟା ଆଉ ଟିକେ ଅଧା ସିଝିଲାଣି, ଆଉ ଅଧା ଟିକେ ସିଝିବା ବାକି ଅଛି। ତାପରେ ଦେବା ଆମେ ଫୁଲକୋବି। ଆମର ସିଝିଗଲାଣି ବିନିସି। ତାପରେ ଫୁଲକୋବିଟା ଗୋଟେ ପଡ଼ିବ। ଫୁଲକୋବି ଦେଖନ୍ତୁ କଟା ସରିଛି, ଫୁଲକୋବି ପଡ଼ିଲା।
ଫୁଲକୋବିଟାକୁ ଟିକେ ଘାଣ୍ଟି ଦେବା, ମସଲାଟା ଲାଗିବ ତା ଭିତରେ। ଫୁଲକୋବିଟା ପୁରା ଘାଣ୍ଟି ସାରିଲା ପରେ ଏମିତି ମସଲାଟା ଲାଗିବ। ତାପରେ ଟିକେ ଘୋଡ଼େଇ ଦେବା ଗୋଟେ 5ରୁ 3 ମିନିଟ୍ ଭିତରେ। ଘୋଡ଼େଇ ଦେଲେ ଟିକେ କଲର୍ ଆସିବ ଭାରି, ସିଝି ଯାଇଥିବ। ଆମର 2ରୁ 5 ମିନିଟ୍ ହେଇଗଲା ପରେ ଘାଣ୍ଟିବା। ଆଉ ଟିକେ ସିଝିବାକୁ ଟାଇମ୍ ଅଛି, ଟିକେ ସିଝିବ, ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା, 2ରୁ 5 ମିନିଟ୍ ହେଇସାରିଲାଣି। କୋବି ସିଝିବା ପରେ ପୁରା ହେଇଗଲାଣି। ଭଲ ଭାବରେ ଘାଣ୍ଟି ଦେବା ତାକୁ। ତାପରେ ପଡ଼ିବ ସିମଳା ମରିଚ। ସିମଳା ମରିଚ ପକାଇବା। ଦେଖନ୍ତୁ, ସିମଳା ମରିଚ କଟା ସରିଛି। ସିମଳା ମରିଚକୁ ଭଲ ଭାବରେ ଘାଣ୍ଟି ଦେଇକିରି ଘୋଡ଼େଇ ଦେବା। ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ହେଇଯାଉଛି। ଲୁଣ ପରେ ଆମର ଏଠି ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ମସଲା ପାଉଡ଼ର ସବୁ ମିଶା ହେଇଯାଇଛି, ମିକ୍ସ ହେଇଯାଇଛି। ତାପରେ ଭଲ ଭାବରେ ଘାଣ୍ଟି ନେବା। ଆମର ଲୁଣ ପକାଇ ସାରିଲା ପରେ ଟିକେ ଘୋଡ଼େଇ ନେବା। ଏଇ ଲୁଣଟା ଚାରିଆଡ଼େ ଭେଦିବ। ଆମର ମସଲାଟା ପକା ହେଇଥିଲା, ମସଲାଟା ଏବେ ଟାଇମିଂ ଆସିଗଲାଣି, ଦେଖିବ। ଏବେ ଆମର ଟମାଟୋ କଟା ହେଇଛି 2ରୁ 1 ବଡ଼ି, 2ରୁ 1 ଟମାଟୋ କଟା ହେଇଛି, ଟମାଟୋ ପକା ହେଇଗଲା। ତାପରେ ରେଡ଼୍ ଚିଲି ପାଉଡ଼ର ପକା ହେବ। ରେଡ଼୍ ଚିଲି ପାଉଡ଼ରଟା ଆମର ଲାଷ୍ଟରେ ପକାଉଛି, ମସଲାଟା କାହିଁକି ପୋଡ଼ିବନି ବୋଲି।
बड़ा हरामी हो बेटा।
ତାପରେ ଠିକ୍ ସେ ମିଶାଇ ଦେବା। ସାଇଜରେ ଘୋଡ଼େଇ ଦେବା। ଆହୁରି 5 ମିନିଟ୍ ଗଲେ ଚିଲିଟା ହେଇଯିବ।
ये ओरिजिनल है,
ओरिजिनल है।
ଆମର ଏବେ କସ୍ତୁରୀ ମେଥି ସ୍ଲାଇଟ୍ ଟିକେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥିଟା ପକାଇଲେ ପୁରା ବାସ୍ନାଟା ବାହାରିବ।
जोर जोर से बोल के लोगों को स्कीमें बता दे।
ତାପରେ ଆମର ରୁଚିର ଅଣା ହେଇଥିଲା ଗରମ ମସଲା। ଗୋଟେ ଘାଣ୍ଟି ଦେବା, ଢାଙ୍କଣଟା ଘୋଡ଼େଇ ଦେଲେ ହେଇଯିବ।
समझ रहे हो? समझ रहे हो आप? समझ रहे हो ना? बस यही है।
ଆମର ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି କଲା ପରେ ଟିକେ ଘୋଡ଼େଇ ଦେବା। ହାୱାଟା ବାହାରି ଗଲେ ହେଇଗଲା ପ୍ରସ୍ତୁତ। ଆମର ମସଲାଟା ଯେଉଁ ପଡ଼ିଥିଲା, ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି ଆମର ହେଇଗଲାଣି। ଦେଖନ୍ତୁ, ବାସ୍ନା ତ ବାହାରିଲାଣି। ଆପଣମାନେ ସବୁ ଦେଖୁଥିବେ ସିନା, ଭିଡ଼ିଓ ଦେଖିକିରି ଆମର ଖାଇବା ପାଇଁ ଆଶା କରିବେନି। ଦେଖନ୍ତୁ, ହେଇଗଲା ପୁରା। ଆକୁ ଓହ୍ଲେଇ ନେବା। ଆମର ଖାଇଲା ବେଳେ ଟେଷ୍ଟ କରିନେବା। ନେକ୍ସଟ ତାର ଦେଖିବେ। ଦେଖନ୍ତୁ, ପୁରା ସାଇଜରେ ହେଇଗଲା ଚିଲିଟା।
କୋବି ଚିଲି ବନ୍ଦ କରିଦେବା, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିକିରି ୟାକୁ ରଖିଦେବା। ହେଇଗଲା, ଟେଷ୍ଟ କରିନେବା କେମିତି କ'ଣ ସ୍ୱାଦ ହେଇଛି ସବୁ କ'ଣ।
खत्म, bye bye, tata, good bye, गया।
ଆଡ଼ୁଆ କରିଦେଉଛି।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
और वो जो लाल वाला बटन है उस पर भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।